ଯଦି ତମ ବାବା ମା ଗୁମ୍ଫାରେ ମିଳି ସାରିଥାନ୍ତେ ନା, ତାହେଲେ ସୁଜନପୁର ମନ୍ଦିରର ରକ୍ତାଞ୍ଚଳକୁ ଭସ୍ମ କଲା ଭଳିଆ ଏ ଢୁଙ୍ଗିକୁ ଭସ୍ମ କରିବା ବି ମୋ ବାଁ ହାତର ଖେଳ।
ଅପରାଜିତା, ଆମ ମଜବୁରି ଏବେ ଆହୁରି ବଢ଼ିଯାଇଛି। ମୋତେ ଲାଗୁଛି ମଣ୍ଟି ଆଉ ପିଇସା ବି ତାରି ପାଖରେ ଅଛନ୍ତି।
ମୁଁ ଭାବୁଛି କାଲି ଆନି ଆଣ୍ଟିକୁ ନେଇ ପୋଲିସଙ୍କ ପାଖକୁ ଯିବି।
ତମେ ଯାଅ, କିନ୍ତୁ ହଁ, ଗୋଟେ କଥା ମନେ ରଖିଥାଅ, ଆନି ପିଇସିଙ୍କୁ ଜମାରୁ ବି ଏକୁଟିଆ ଛାଡ଼ିବନି। ତାଙ୍କ ସହିତ ଯେମିତି ବି ହଉ ତମେ ଯିବ। ଆଉ ହଁ, ଆଉ ଗୋଟେ କଥା, ଜମାରୁ ବି ରାତିରେ ଯିବନି। ମୁଁ ଯେତିକି ନୋଟିସ୍ କରିଛି, ଯାହା ବି ସବୁ ଅଘଟଣ ଘଟୁଛି ସବୁ ରାତିରେ ଘଟୁଛି। ହେଲା, ମାଇଣ୍ଡରେ ଟିକେ ରଖିଥିବ, କାଳେ କିଏ ଦେଖିଥିବ। ମୁଁ ଆସୁଛି। କ'ଣ ହେଲା ସର୍ଟ ସର୍କିଟ୍?
ଆଉ କେତେ ଦିନ, କେତେ ଦିନ ଆମେ ଏମିତି ପରସ୍ପରଠୁ ଦୂରେଇକି ରହିବା?
ଭଗବାନ ଚାହିଁଲେ ଏ ଓଲଟା ଖୋପଡ଼ି ଆଉ ସର୍ଟ ସର୍କିଟ୍ ବହୁତ ଜଲ୍ଦି ପୁଣି ଥରେ ମିଶିବେ।
ତାହା ତୋର ଛୁଆଁ ଲାଗେ ଭାରି ନୂଆ, ଦାଗ ଲାଗିଲା ଏ ହୃଦୟେ। ବୁଲି ଚାହିଁ ଦେଇ ମୁହଁ ମୋଡ଼ି ଦେଇ ଘର କଲୁ ଏ ମନରେ।
ଇସ୍, ଭାରି ଚଗଲା ସେ ଭଅଁର, ଚୁପି ଚୋରି କଲା ନିଦ ମୋର। ଚାହିଁଦେଲା ଯେବେ ମତେ, ଲାଜେ ଆଖି ନଇଲା।
ଓଠ ସିନା ତୁନି ରହିଗଲା, ନିରୀହ ଆଖି ସେ କହିଦେଲା, ମନ କଥା ମନ ବୁଝିଗଲା, ତୋ ସାଥେ ପ୍ରେମ ହେଇଗଲା।
ଛାତିର ସ୍ପନ୍ଦନ ବଢ଼ିଗଲା, ସେ ଚେହେରା ମନ ଖୋଜି ହେଲା, ଫୁଲ ଭଅଁରର ସଜିଗଲା, ତୋ ସାଥେ ପ୍ରେମ ହେଇଗଲା।
ଅପରାଜିତା, କବାଟ ଖୋଲ, ମୋର ତୋ ସାଙ୍ଗରେ କିଛି କଥା ଅଛି।
ସର୍ଟ ସର୍କିଟ୍, ଏବେ କ'ଣ ହବ? ଆଳି ପିଇସି ଯଦି ମୋତେ ଏବେ ତମ ରୁମ୍ ଭିତରେ ଦେଖିଦେବେ ନା, ତାହେଲେ
କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦେଖା ହିଁ ଯାଉନି। ତମେ ଲୁଚି ପଡ଼। କୋଉଠି ଲୁଚିବ ତମେ?
କବାଟ ଖୋଲ ଅପରାଜିତା, ମୁଁ ଭଲରେ ଭଲରେ କହୁଛି। ଦେଖ, ସେ ବୁଢ଼ା ବୈଦ ତା ରୁମ୍ରେ ନାହିଁ। ତା ଚେଲାକୁ ଏକା ଛାଡ଼ି ଦେଇ ସେ କୁଆଡ଼େ ପଳେଇଛି। ଆଉ ମୁଁ ଡ୍ୟାମ୍ ସିଓର ସେ ଏଇ ରୁମ୍ରେ ହିଁ ଅଛି। ଅନ୍ୟମାନଙ୍କ ଘରକୁ ଯାଇ ବୈଦ କାମ କରିବା ପାଇଁ ଝିଅ ବୋହୂମାନଙ୍କ ରୁମ୍ରେ ପଶୁଛି, ତାର ଏତେ ସାହସ! ଆଜି ଯଦି ତାକୁ ମୁଁ ଏ ରୁମ୍ରେ ପାଇବି ନା, ତାହେଲେ ତାର ଅବସ୍ଥା ମୁଁ କ'ଣ ଯେ କରିବି ସେ ଭାବି ନଥିବ। କବାଟ ଖୋଲ ଅପରାଜିତା, କବାଟ ଖୋଲ କହିଦଉଛି।
ସର୍ଟ ସର୍କିଟ୍, ମୋତେ ଲାଗୁଛି ଆମକୁ ନେଇକି ଆଳି ପିଇସି ସନ୍ଦେହ ଆହୁରି ବଢ଼ିଗଲାଣି।
ଅପରାଜିତା, କବାଟ ଖୋଲିବୁ ନା ମୁଁ କବାଟ ଭାଙ୍ଗିବି? ଅପରାଜିତା, କବାଟ ଖୋଲ, ମୋର ତୋ ସହିତ କିଛି ଅର୍ଜେଣ୍ଟ କଥା ଅଛି। ଫର ଡେଭିଲ୍ ସେକ୍, କବାଟ ଖୋଲ ଅପରାଜିତା।
ଯାଅ, ଡୋର୍ ଖୋଲ, କିଛି ଟେନସନ୍ ନିଅନି।
କିନ୍ତୁ
ଆରେ କିନ୍ତୁ କିଛି ନାହିଁ, ଭଗବାନଙ୍କ ନାଁ ନିଅ, ଡରନି, କିଛି ଅସୁବିଧା ହବନି। ଯାଅ, ଡୋର୍ ଖୋଲ, ଯାଅ।
କୁଆଡ଼େ ଗଲା ସେ? କୁଆଡ଼େ ଗଲା ସେ? ମୁଁ ଜାଣିଛି ସେ ଏଇଠି ହିଁ ଅଛି, ଏଇ ରୁମ୍ରେ ଅଛି।
ଓହ, ମା ଦୁର୍ଗା ବଞ୍ଚେଇ ଦେଲେ।
ଏବେ ଦିଗ୍ବିଜୟ ତ ରୁମ୍ରୁ ଯାଇସାରିଲେଣି, ଏ ଆଳି ଆଣ୍ଟିଙ୍କୁ ଲେସନ୍ ଦେବାକୁ ପଡ଼ିବ।
କୁଆଡ଼େ ଗଲା ସେ? ଦେଖ ଅପରାଜିତା, ତୋତେ ଭଲରେ ଭଲରେ ପଚାରୁଛି, ମତେ କହିଦେ ସେ ବୁଢ଼ା ବୈଦ କୋଉଠି ଅଛି?
ଦେଖୁନୁ, କୋଉ ସଫା କନ୍ଦରେ କି ଖଟ ତଳେ ମଶା କି ମାଛି ଲୁଚିଥିବେ।
What do you mean? What do you mean?
ହଁ, ଜବ କାଚଟା ଦେବେ କି? କାଳେ ଖାଲି ଆଖିରେ ଦେଖାଯାଉନଥିବ, ଭଲରେ ଦେଖିବା।
ଅପରାଜିତା, ମୋ ମୁଣ୍ଡ ଟିଣ କରନି କହିଦଉଛି। ତୁ ଏବେ ବହୁତ କଥାବାର୍ତ୍ତା କରୁଛୁ।
ଆଳି ଆଣ୍ଟି, ମୁଁ ନୁହେଁ, ତମେ ବହୁତ କଥାବାର୍ତ୍ତା କରୁଛ। ବୈଦ ମୋ ରୁମ୍କୁ ଆସିବେ, ୟା ମାନେ କ'ଣ? ତମେ ମୋତେ ବଦନାମ କରିବାକୁ ଚାହୁଁଛ, ତମେ ମୋ ଚରିତ୍ରରେ ଦାଗ ଲଗାଇବାକୁ ଚାହୁଁଛ। ଠିକ୍ ଅଛି, ତମକୁ ଆର ପରିଣାମ ଭୋଗିବାକୁ ପଡ଼ିବ। ତମେ ଗୋଟେ କାମ କର, ସେ ବୈଦକୁ ଏଇ ରୁମ୍ରେ ଖୋଜିବା ଆରମ୍ଭ କର। ଯଦି ପାଇବ ତ ମୁଁ ବଦନାମ ହେବି, ଆଉ ଯଦି ନ ପାଇବ ତ ତମକୁ ମୋ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ? କି ସର୍ତ୍ତ?
ତମକୁ କାଲି ଦିନଟା ଖାଦ୍ୟ ଉପବାସ ରଖିବାକୁ ପଡ଼ିବ। ଦରକାର ପଡ଼ିଲେ କାଲିଟା 7 ଦିନ ବି ହେଇପାରେ।
ଭଲରେ କହ, ସେ ବଡ଼ ବୈଦ ଗଲା କୁଆଡ଼େ?
ମୁଁ ଜାଣୁନି।
ତୁ ସବୁ କଥା ଜାଣିଛୁ, କହ କହ ପୁରା କହିଲି। ଏ ଢୁଙ୍ଗି ରାଜୁର କଲର ଧରିଲାଣି ମାନେ କଥା ତ ଆଗକୁ ବଢ଼ିଛି। ମୋତେ ଲାଗୁଛି କଥା ବହୁତ ଆଗକୁ ବଢ଼ିଗଲାଣି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ନାଇଁ ଗୁରୁଦେବ, ବୁଝିଲେ କି, ମାନେ ଏଇ ଯେଉଁ ସାନ ବୈଦ କଥା ଅଛି, ମାନେ ବଡ଼ ବୈଦର ଟିକେ ଦୋଷ ଟିକେ ରହୁଛି ଯାହା ବି ହେଲେ। ହେଁ ନୁହଁରେ, କୋଉଠି ଅଛନ୍ତି କହୁନୁ? କିରେ, ତ ବଡ଼ ବୈଦ ତ ସେଟା ଗୋଟେ ବୁଢ଼ା ହେଲାଣି। ହେଁ, ତାର କ'ଣ ଇଏ ବୟସରେ ବି ଦୋଷ ରହୁଛି? ଆଚ୍ଛା ଆଚ୍ଛା, ଓ ହୋ, ଏ ଜନ୍ମଗତ ଦୋଷ ନୁହଁ ତରେ।
ବଡ଼ ବାପା, ତମେ ଟିକେ ଖାଲି ଅପେକ୍ଷା କର। ମୋ ମନ କହୁଛି ସେ ନିଶ୍ଚୟ ଅପରାଜିତା ରୁମ୍ରେ ହିଁ ଥିବ। ଆଳି ପିଇସି ଖାଲି ଅପରାଜିତା ରୁମ୍ରେ ଆସିଯାଆନ୍ତୁ, ତାପରେ ଦେଖିବ ମୁଁ ତାର କ'ଣ କରୁଛି।
ବ୍ରୋ, ଗୁରୁଦେବ, ଅପରାଜିତା ରୁମରେ ସେ ବୁଢ଼ା ନାହିଁ।
କହ, କୁଆଡ଼େ ଗଲା ସେ ବୁଢ଼ା ବୈଦ, କହ।
ଇଏ କେ କୁଆଡ଼େ ଯାଇନି, କୁଆଡ଼େ ନାଇଁ। ଇଏ କଥା ହବନି, ଯୋଉ ଟିକେ ଅଥା ନିର୍ଘାତ ଗୋଟେ ଲାଗିଲା ତ, ସାନ ଭାଇଙ୍କୁ ନ କହିକି ସିଧା ପଡ଼ିଆଡ଼େ ଟିକେ ମାଡ଼ିଗଲି। ଆଉ କ'ଣ କରିବା, ୱଣ୍ଡରଫୁଲ୍ କାମଟା ନା।
ବ୍ରୋ, ଦିଗ୍ବିଜୟ, ଏ ବୁଢ଼ାକୁ ତ ଦେଖିଲେ ଲାଗୁଛି ଇଏ ବହୁତ ଥର ବାହାରକୁ ଯାଉଥିବ ଏଇଟା କରିବା ପାଇଁ। ଟୋଟାଲି ଗୱାଟା, ଛି, ୟକ୍।
ଖାଲି ଯାଉନି ନା କ'ଣ? ମୁଁ ବି ନୋଟଟା ନେଇକି ଯାଉନି, ଖାଲି ଯାଉନି।
ସେଥିରେ ପୁଣି ରାତିରେ 8 ଥର। ହଁ।
ନାଇଁ, ଉଠି ଟିକେ ଯିବାକୁ ପଡ଼ୁଛି। ଆଉ ଟିକେ ପୁରୁଣା ମଧୁମେହ ରୋଗୀ ନା, ଟିକେ ବୁଝୁଥିବ ତ, ବୁଝୁଥିବ ତ ଭଲ।
ବାଇ ଦ we, ମତେ ଲାଗୁନି ଏ ବୁଢ଼ା ସହିତ ଅପରାଜିତାର କିଛି ରିଲେସନ୍ ଥିବ ବୋଲି। ବ୍ରୋ, ଦିଗ୍ବିଜୟ, ସବୁର ଗୋଟେ ଲେଭେଲ୍ ଅଛି, you know. ୟା ସହିତ ଅପରାଜିତାର କିଛି ରିଲେସନ୍ ଅଛି ବୋଲି ସେ ରୋମି ଆମକୁ ମନଗଢ଼ା କାହାଣୀ ଶୁଣେଇଛି। ୟେସ୍।
ଛି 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 ଛି, କି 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 ବଦନାମୀ, ଛି। ଭାଇ, କହିବାକୁ ଗଲା ଭଳିଆ ଗୋଟେ ମୋତେ ଭାରି ଭଲ ଲାଗୁନି ଏଗୁଡ଼ା ଶୁଣିକି। ଏ କହିବାକୁ ଗଲା ଭଳିଆ ଏଇ ଯେଉଁ ଯମ ମୋ ଦାଣ୍ଡ ପିଣ୍ଡାରେ ଚେକାମଡ଼ି ପକେଇକି ବଇଛି, kidney, heart, liver, etcetera etcetera etcetera, ଯାହା ବି ସବୁ ଅଛି ସବୁ ଯାକ ପୋଡ଼ିକି ପାଉଁଶ ହେଇକି ଶୁଖୁଆ ହେଇଗଲାଣି, ସେଥିରେ ବି ଏତେ ବଡ଼ ବଦନାମୀ, ଛି ଛୁ ହେ ଛି।
ବ୍ରୋ।
ମତେ ସେ ଅପରାଜିତା ସିଧା ସିଧା ଶୁଣେଇ ଦେଇଛି। ଏମିତି ତ ଏ ପରିସ୍ଥିତିରେ ଘର ଲୋକ ବାହାରକୁ ବାହାରି ପାରୁନାହାନ୍ତି, ଆଉ ତା ନା ଯଦି କିଛି ମିଛ ସତ କି ଏପଟ ସେପଟ କଥାବାର୍ତ୍ତା କରିବ, ସିଏ ମୋ ଖାଇବା ପିଇବା ବନ୍ଦ କରିଦେବ ଟୋଟାଲି। You know ନା ବ୍ରୋ, ମୁଁ ଏବେ ଟିକେ ୱେଟ୍ ପୁଟ୍ ଅନ୍ କରୁଛି।
ସହଜେ ତମ ସ୍ୱାସ୍ଥ୍ୟ ଇଆ, ସେଥିରେ ପୁଣି ଉପବାସ ରହିଲେ ଗ୍ୟାସ୍ ହେଇ ପବନରେ ମିଳେଇଯିବ। କ'ଣ କରିବା କହୁନ? ଅପରାଜିତା ମାଙ୍କ ନାଁରେ ମିଛରେ କହିଲେ ଏଇଆ ହିଁ ହବ ନା।
ନାଇଁ ନାଇଁ ନାଇଁ, ମତେ ଲାଗୁଛି ଘରେ କୋଉଠି ନା କୋଉଠି ଟିକେ ଦୋଷ ରହୁଛି ବୋଧେ।
ବ୍ରୋ, ଆପଣ ଚୁପ୍ ରହିଲେ। ସେ ରୋମି ଏ ବୁଢ଼ା ନାଁରେ, ଅପରାଜିତା ନାଁରେ ମିଛ କଥା କହିବ, ଆମେ କାହିଁ ଉପାସ ରହିବା? ହଁ, ହେ ଡେଭିଲ୍, ମୋର ଏ ଫାଲତୁ କେସ୍ରେ ବିଲକୁଲ ବି ମୁଣ୍ଡ ଖେଳେଇବାର ନାହିଁ। ମୁଁ ଚାଲିଲି, ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ।
ଆରେ ଆଳି ଆଳି, ଆରେ ଶୁଣ, ଏ ମୋ କଥା ଶୁଣ। ଆରେ ଏମାନଙ୍କ ଦେଇ ମୋର କିଛି ଲେନଦେନ ନାହିଁ। ଆରେ ଶୁଣ ଆଳି, ଓହୋ, କିଛି ଦିଗ ତୁ ବୁଝ। ଆଳି ଶୁଣ, ଏ ଆଳି।
ଏ ବୁଢ଼ା, ମୋ ସ୍ତ୍ରୀ ଉପରେ ଭବିଷ୍ୟତରେ ଆଖି ପକେଇବୁନି କହିଦଉଛି। ଆଉ ଯଦି ଆଖି ପକେଇଲୁ ତ କ'ଣ ତୋତେ କହିବି ରେ ଢୁଙ୍ଗି। ଅପରାଜିତା ଯଦି ତୋ ସ୍ତ୍ରୀ ହେଲା, ମୋର କ'ଣ ଭଉଣୀ ନା କ'ଣ? ହଁ, ଆଇଛୁ ଆଉ।
ଏ ଭାଇ, ଏ ଘରେ ତ ଏ କଥା କେହି ଜାଣିନାହାନ୍ତି। ସେ ରୋମି ତୋ କଥା ଆଉ ଭାଉଜ କଥା ଜାଣିଲା କେମିତି ଯେ?
ସେ କେମିତି ଜାଣିଲା ସେ କଥା ତ ମୁଁ ଜାଣିନି, କିନ୍ତୁ ଆମକୁ ଏବେ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଏତେ ସୁନ୍ଦର ଭଜନ କିଏ ଗାଉଛି କିରେ ଭାଇ?
ମୋ ସର୍ଟ ସର୍କିଟ୍ ଅପରାଜିତା। ଯାହା ହଉ, କେତେ ଦିନ ପରେ ମୋ ସର୍ଟ ସର୍କିଟ୍ ମୋର ଗୀତ ଶୁଣିଲେ। ଲାଗୁଛି ଆଜି ଦିନଟା ବଢ଼ିଆ ଯିବ।
ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ।
ଦେଖିଲେ ତ ମା, ବଡ଼ ବୈଦେ ସାନ ବୈଦେ ସକାଳୁ ସକାଳୁ ତମ ଗୀତ ଶୁଣି କେମିତି ଆଁ କରି ଚାହିଁଛନ୍ତି।
ନାଇଁ ନାଇଁ, ମା ୱଣ୍ଡରଫୁଲ୍ ଗାଉଛନ୍ତି, ପୁରା ୱଣ୍ଡରଫୁଲ୍। ଓ ମାନେ ଶୁଣିକି ପୁରା ମାନେ ଭାବନାରେ ଓଦା ହେଇଗଲା ମୋ ଛାତିଟା।
ଭୋଳା କାକା, ରୋଷେଇ ଘରେ ଯାଇ ଟିକେ ପାଣି ଗରମ କଲ।
ହଁ ମା।
କ'ଣ ଆମ ପାଇଁ ଭୋଳାକୁ ଆଭଏଡ୍ କରି ପଠେଇଦେଲ ନା? ଯେ ଭୋଳା ମତେ ଆଉ ଏ ରାଜୁକୁ ଛାଡ଼ିଦେଲେ କ'ଣ ଭଜନ ଶୁଣିବାକୁ ଲୋକ ନାହାନ୍ତି ନା କ'ଣ? ନାଇଁ ମାନେ ବଡ଼ ବାପା ଆଉ ଆଳି ପିଇସିଙ୍କର ତ ଏ ଭଜନ ଗୁଡ଼ା ଶୁଣିଲା ବେଳକୁ ତାଙ୍କର ଛାଇ ଡେଉଁଥିବ, କିନ୍ତୁ ଆନି ପିଇସି ଆଉ ତମର ସେ ଭଉଣୀ ରୋମି ସେମାନେ କାହିଁ ଆସିନାହାନ୍ତି?
ରୋମି ବିଷୟରେ ମୁଁ କିଛି ବି ଖବର ନେଇନି, କିନ୍ତୁ ଆନି ଆଣ୍ଟିଙ୍କ ତ ଦେହ ଭଲ ନାହିଁ, ସେ ତାଙ୍କ ରୁମ୍ରେ ଥିବେ।
ଅପରାଜିତା, ଏ ଅପରାଜିତା, ତୁ ଏଇ ଯୋଉ ତୋର ସେ ସୋ କଲ୍ଡ ଗାନା ବଜାନା କରତା, ସେପଟେ ଆନି ତା ରୁମରୁ ଫେରାର।
ଫେରାର ମାନେ?
ଓ ମାଇ ଡେଭଲ୍, ଆନି କାହାକୁ କିଛି ନ କହି ପ୍ରତାପ ଆଉ ମଣ୍ଟିର ମିସିଂ ରିପୋର୍ଟ ଦେବା ପାଇଁ ଏକା ଏକା ପୋଲିସ ଷ୍ଟେସନ ପଳାଇଛି। ମତେ ହେଲେ ଆଗରୁ କହିଦେଇଥାନ୍ତା, ମୁଁ ତାକୁ ମନା କରିଦେଇଥାନ୍ତି। ବଟ୍ ଦେଖ, ପୋଲିସ ଷ୍ଟେସନ ପାଖରେ ପହଞ୍ଚିକି ମତେ କଲ୍ଟା କରିଛି। ଶିଟ୍।
ପାଣି ବସେଇ ଦେଇଛି ମା।
ଭୋଳା କାକା, ତମେ ସେସବୁ କଥା ଛାଡ଼, ଆଗ ପୂଜା ଥାଳିଟା ଧର, ମୁଁ ଆସୁଛି। ଆଉ ହଁ, ସମସ୍ତଙ୍କ ଜଳଖିଆ କଥାଟା ବୁଝିଦବ ହେଲା।
ଚାଲିଗଲା ଆନିକୁ ଉଦ୍ଧାର କରିବା ପାଇଁ। ଝାନ୍ସୀର ରାଣୀ ତ ହି ଜିତିକି ଆସିବ ନା ଅନ୍ୟମାନଙ୍କ ପରି ବି।
ଦିଗ୍ବିଜୟ, ମୁଁ ପୋଲିସ ଷ୍ଟେସନ ଆସିଛି ବୋଲି ଏ ଖବର ତତେ କିଏ ଦେଲା?
ଖବର କୋଉଠି ପାଇଲି ସେଇଟା ବଡ଼ କଥା ନୁହେଁ, ମୁଁ ଏଠିକି କାହିଁକି ଆସିଛି ସେଇଟା ବଡ଼ କଥା ପିଇସି।
ହଉ ତାହେଲେ ଚାଲ, ଆମେ ଦି ଜଣ ମିଶି ଥାନାରେ ମଣ୍ଟି ଆଉ ପ୍ରତାପଙ୍କ ପାଇଁ ଏଫଆଇଆର ଦେଇଦବା।
ଆରେ ଏଫଆଇଆର ଫେଫାଇଆର କିଛି ଦେବା ଦରକାର ନାହିଁ, ପିଇସା ଆଉ ବଣ୍ଟିର ଖବର ମିଳିଯାଇଛି।
ଦିଗ୍ବିଜୟ, ସତରେ ଖବର ମିଳିଯାଇଛି? ସେମାନେ କୋଉଠି ଅଛନ୍ତି? କୋଉଠି ଅଛନ୍ତି ସେମାନେ?
ଖୁନି ଗୁମ୍ଫାରେ। ପିଇସି ଜଲ୍ଦି ଚାଲ, ଗାଡ଼ିରେ ବସ, ଆଉ ମୁଁ ତାଙ୍କୁ ଯାଇ ଆଣିବାକୁ ହବ। ହଁ ଚାଲ।
ହଁ, ଚାଲ ଚାଲ।
ଏ ଟିକେ ଆଗରୁ ଥାନାକୁ ଜଣେ ସ୍ତ୍ରୀ ଲୋକ ଆସିଥିଲେ କି?
ସ୍ତ୍ରୀ ଲୋକ କ'ଣ ପାଇଁ?
ତାଙ୍କ ସ୍ୱାମୀ ଆଉ ପୁଅ ହଜି ଯାଇଛନ୍ତି, ସେଥିପାଇଁ ଏଫଆଇଆର ଦେବାକୁ ଆସିଥିଲେ।
ଏଯାଏଁ ଥାନାକୁ କମ୍ପ୍ଲେନ୍ ନେଇ କେହି ଆସିନାହାନ୍ତି।
ତାହେଲେ ଆନି ଆଣ୍ଟି ଗଲେ କୁଆଡ଼େ? ସାର୍, ଏଇ କିଛି ଦିନ ଆଗରୁ ଆଉ ଜଣେ ଯୁବକ ତାଙ୍କ ବାବାଙ୍କ ହଜିଥିବା କେସ୍କୁ ନେଇ ଏଫଆଇଆର ଦେବାକୁ ଆସିଥିଲେ କି?
ମୋ ପାଖରେ ଏତେ ଇନଫର୍ମେସନ୍ ନାହିଁ, ଆପଣ ଭିତରୁ ଯାଇ ବୁଝନ୍ତୁ।
ବ୍ରୋ, ଏ ଘରେ ସେତେବେଳୁ ଏମାନେ ଆନି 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 ଆନି, ଓଃ ମୁଣ୍ଡ ଟିଣ ହେଇଗଲାଣି ଶୁଣି ଶୁଣିକି। ଆନି କ'ଣ ଏକା ବାହାରକୁ ଯାଇଛି? ଆମ ଦିଗ୍ବିଜୟ ତ ବାହାରକୁ ଯାଇଛି, ତା କଥା ଚିନ୍ତା କର।
କାହା କଥା, କାହା କଥା କହିଲ, କାହା କଥା କହିଲ?
ଅବଭିୟସଲି ଦିଗ୍ବିଜୟ କଥା, ସିଏ ଏ ଘରର ବଡ଼ ପୁଅ, ତାର ଯଦି କିଛି ହେଇଗଲା ତ?
ସେ ଢୋଙ୍ଗି ତ ଜଣଙ୍କ ପରେ ଜଣକୁ ଏ ଘରୁ ଗାୟବ କରି ଚାଲିଛି। ଯିଏ ସମସ୍ତଙ୍କୁ ଗାୟବ କରେ ତାର ପୁଣି କ'ଣ ହବ? ମତେ ତ କେବଳ ଆନି ପିଇସିଙ୍କର ଚିନ୍ତା। ହେ ଭଗବାନ, ଆନି ପିଇସିଙ୍କର କିଛି ବି ନ ହେଇଥାଉ।
ରୋମି, ଯେମିତି ଠିଆ ହେଇଛୁ କ'ଣ ଯେ? ଦିଗ୍ବିଜୟ କଥା ତ ଭାବ, ସିଏ ପରା ବାହାରକୁ ଯାଇଛି।
ଆଳି ଆଣ୍ଟି, ଜିଜୁଙ୍କ ବିଷୟରେ ମୋର କିଛି ଚିନ୍ତା ନାହିଁ, କାରଣ ମୁଁ ଭଲରେ ଜାଣିଛି ଜିଜୁଙ୍କର ତ କିଛି ହବାର ହିଁ ନାହିଁ। ଜିଜୁ ଏ ଘରୁ ଯେମିତି ଯାଇଛନ୍ତି, ଭଲରେ ଭଲରେ ଏ ଘରକୁ ସେମିତି ହିଁ ଫେରି ଆସିବେ।
ଗୋଟିଏ କଥା ଶୁଣି ରଖ, ଆଜି ଆନି ଆଣ୍ଟି ଆଉ ଦିଗ୍ବିଜୟ ବାବୁଙ୍କ ଭିତରୁ ଯଦି ଜଣେ କେହି ଗାୟବ ହେଲେ କି ଦି ଜଣ ଯାକ ଗାୟବ ହେଲେ, ତା ପଛରେ ନିଶ୍ଚୟ କାହାର ଷଡ଼ଯନ୍ତ୍ର ଅଛି। ଆଉ ସେ ଷଡ଼ଯନ୍ତ୍ର କରିଛନ୍ତି ଏ ରକ୍ତାଞ୍ଚଳ ନହେଲେ ମୋହିନୀର ଆତ୍ମା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।